ପ୍ରଦେଶ ଛାତ୍ର କଂଗ୍ରେସ ଉପସଭାପତି କୁମାର ପ୍ରୀତମ ପରିଜାଙ୍କ ନେତୃତ୍ୱରେ ଛାତ୍ର ଓ ଯୁବ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ 75 ଟଙ୍କା ଦରରେ ସ୍ଥାନୀୟ ନାଉଗାଁ ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ପେଟ୍ରୋଲ ବିକ୍ରି କରିଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପ୍ରିୟାପ୍ରୀତି ସମ୍ପର୍କର ଚକ୍ରବ୍ୟୁହରେ ଛନ୍ଦି ହୋଇଯାଇଥିବା ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଏକ ଅଭିନବ ପ୍ରୟାସ କରି ଜନତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଆଗାମୀ ଦିନରେ ପେଟ୍ରୋଲ, ଡିଜେଲ, ଖାଦ୍ୟ ସାମଗ୍ରୀର ଦରଦାମ ନିୟନ୍ତ୍ରଣ ନ କରାଗଲେ ଛାତ୍ର କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆପଣ ପରିଚୟ ଟିକେ ଦେବେ ଆଉ ଆଜି ଯେଉଁ ଆପଣଙ୍କର 75 ଟଙ୍କା ତେଲ କରିଛନ୍ତି, କ'ଣ ତାର ମୁଖ୍ୟ କାରଣ କ'ଣ ଅଛି?
କୁମାର ପ୍ରୀତମ ପରିଜା, ରାଜ୍ୟ ଉପସଭାପତି, ଛାତ୍ର କଂଗ୍ରେସ ଓଡ଼ିଶା।
ଏଇଟା ଆଜ୍ଞା ବଡ଼ ବହୁତ ଖୁସିର କଥା। ଜାତୀୟ କଂଗ୍ରେସକୁ ମୁଁ ଆଜ୍ଞା ଧନ୍ୟବାଦ ଦଉଛି।
ଦେଖନ୍ତୁ, ଆଜି 75 ଟଙ୍କାର ଯେଉଁ ତେଲ ବିକିବାର ଯେଉଁ ଛାତ୍ର କଂଗ୍ରେସର ଅଭିନବ ପ୍ରୟାସ ଆଜି ଆମେ ନାଉଗାଁ ବ୍ଲକ କଂଗ୍ରେସ ତରଫରୁ ଏଠି ଆୟୋଜନ କରିଛୁ।
କିନ୍ତୁ ଏ ଯୋଉ ସବୁ ଚାଲିଛି ଆଜ୍ଞା, 105 ଟଙ୍କା, 106 ଟଙ୍କା, କେତେବେଳେ ତେଲ ନେଉଛନ୍ତି ଠିକ ଠିକଣା ନାହିଁ।
ଆର ପ୍ରମୁଖ କାରଣ ରହିଲା ଯେଉଁ କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟର ନବୀନ ସରକାର ଯେଉଁ ପ୍ରିୟାପ୍ରୀତି ସମ୍ପର୍କ ଦେଖେଇ ଯେଉଁ ଅନ୍ଧାର ଭିତରକୁ ଲୋକମାନଙ୍କୁ ଠେଲି ଯେଉଁ ଶୋଷି ଚାଲିଛନ୍ତି, ଲୁଣ୍ଠି ଚାଲିଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଏ ପ୍ରୟାସ ଆରମ୍ଭ କରିଛୁ।
ଏ ଯୋଉ ଜାତୀୟ କଂଗ୍ରେସ ଆଜ୍ଞା କରିଛି ଆଜ୍ଞା, ସିଏ ବି ହଉ, ଗଭର୍ଣ୍ଣମେଣ୍ଟ ବି କରୁ ଜାତୀୟ କଂଗ୍ରେସର, କିନ୍ତୁ ବହୁତ ବଢ଼ିଆ କରିଛି ଆଜ୍ଞା। ଏ ଗରିବ ଲୋକ ଯେ ଗାଡ଼ି ମଟର ଚଲେଇକି ଆଜ୍ଞା ଲକଡାଉନରେ ଯୋଉ ବିକଳ ହଉଛନ୍ତି, ଠିକ ଆଜ୍ଞା ଏଇଟା ହଉଛି ଆଜ୍ଞା।
ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଯଦି ଯେଉଁ ଟିକସ ବଢ଼େଇ ଚାଲିଛନ୍ତି ତାକୁ ଯଦି କମାଇ ନ କମାଇ ଲୋକମାନଙ୍କୁ ଯଦି ତାଙ୍କର ଉଚିତ ପ୍ରାପ୍ୟ ଅନୁସାରେ ପେଟ୍ରୋଲ, ଡିଜେଲ ଦର, ରନ୍ଧନ ଗ୍ୟାସ୍, ଖାଇବା ସାମଗ୍ରୀ ଯଦି ଯୋଗାଇ ନ ଦିଅନ୍ତି, ଛାତ୍ର କଂଗ୍ରେସ ଆଗାମୀ ଦିନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସମଗ୍ର ରାଜ୍ୟରେ ପ୍ରତିଟି ଜାଗାରେ ଅଣ୍ଡା ମାରିବାକୁ ପଛଘୁଞ୍ଚା ଦେବ ନାହିଁ।
ଆଗାମୀ ଦିନକୁ ଏ ତେଲ ଟିକେ କମେଇକି ଟିକେ ଆଜ୍ଞା ଭଲ ଲୋକଙ୍କୁ ଦେଖନ୍ତୁ ଆଜ୍ଞା। ଏ ବହୁ ବିକଳ ତେଲ ପାଇଁ ଆଜ୍ଞା, ସବୁଥିରେ ବି ବିକଳ ଆଜ୍ଞା। ଠିକ ଦିନ ଠିକ ଜିନିଷ ପହଞ୍ଚି ପାରୁନି। ଗଭର୍ଣ୍ଣମେଣ୍ଟରୁ ଯୋଉ ଜିନିଷ ଆସୁଛି ବାଟ ମାରଣା ହଉଛି ଆଜ୍ଞା, ସବୁ ଲୁଟି ନଉଛନ୍ତି ଆଜ୍ଞା। ଆଜ୍ଞା, ଏ କଂଗ୍ରେସ ଦଉଛି ଆଜ୍ଞା ତେଲ ଲିଟର ବହୁତ ବଢିଆ ଆଜ୍ଞା, 75 ଟଙ୍କାରେ। ଆଉ ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ।
ଆଉ ଛାତ୍ର କଂଗ୍ରେସ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଗାଦି ନ ହଲେଇଛି, ସେମାନଙ୍କୁ ଯେଉଁଟାକି ସେମାନେ ଆଜି ପାଲଟି ଯାଇଛନ୍ତି ମୂକ, ଅନ୍ଧ, ବଧିର। ତେଣୁକରି ବଧିର ସାମ୍ନାରେ ଆପଣମାନେ ଜାଣିଛନ୍ତି ବୋମା ମାଡ଼ ହେଲେ ବଧିରକୁ ଶୁଣାଯାଏ। ତେଣୁ ଛାତ୍ର କଂଗ୍ରେସ ଆଗାମୀ ଦିନରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ସମ୍ମୁଖରେ ବୋମା ମାଡ଼ କରିବାକୁ ପ୍ରସ୍ତୁତ ଅଛି। ସେ ବୋମାଟା ହେବ ଜନସାଧାରଣଙ୍କ ଦ୍ୱାରା ଚିତ୍କାର, ଜନସାଧାରଣଙ୍କର ଗର୍ଜନ। ଆଉ ଆ ପାଇଁ ଆମେ ଗର୍ଜିବୁ, ବର୍ଷିବୁ, ଦରକାର ପଡ଼ିଲେ ମୋଦି ସରକାର ଆଉ ନବୀନ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗିବାକୁ ପଛଘୁଞ୍ଚା ଦେବୁନି।
ସାର୍, ଆଜି ଯେଉଁ 75 ଟଙ୍କା ଲିଟର ଆପଣ ପ୍ରତି କରିଛନ୍ତି, ଆର ମୁଖ୍ୟ କାରଣ ସରକାରକୁ କ'ଣ ଆପଣ ଚେତାବନୀ ଦେବାକୁ ଚାହୁଁଛନ୍ତି?
ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ଯେଉଁ ଟିକସ ଆପଣ ବଢ଼େଇ ଚାଲିଛନ୍ତି, SGST ହଉ, CGST ହଉ, ଆପଣ ଯେଉଁ ବଢ଼େଇ ଚାଲିଛନ୍ତି ତାର ପ୍ରକୃତ ମୂଲ୍ୟ ଧାର୍ଯ୍ୟ କଲେ ଆଜି ସେଇଟା 60ରୁ 70 ଟଙ୍କାରେ ଆମେ ପାଇବୁ। କିନ୍ତୁ ଆପଣ କ'ଣ ପାଇଁ 40 ଟଙ୍କାରୁ 45 ଟଙ୍କା ଅଧିକ ନେଉଛନ୍ତି, ତାର କାରଣ ଆମକୁ ଦର୍ଶାଇବେ। ଏ ଜନସାଧାରଣ ମାନେ ଚେତନ୍ତୁ ଯେ ପ୍ରକୃତ ପେଟ୍ରୋଲ ଧାର୍ଯ୍ୟ ଦର କେତେ ରହିବା କଥା ଏବଂ ସରକାର କେତେ ନେଉଛି, ଏଇଟା ଚେତେଇ ଦେବା ପାଇଁ ଆମେ ଆଜି ପ୍ରୟାସ ଜାରି କରିଛୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ତ୍ରିପାଠୀ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଜେନା, ବ୍ଲକ କଂଗ୍ରେସ ସଭାପତି ନିରଞ୍ଜନ ବେହୁରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଚିତ୍ରାନନ୍ଦ ଲେଙ୍କା, ଛାତ୍ରନେତା ଅସିତ ସ୍ୱାଇଁ, ଯୁବନେତା ମନୋଜ ଦାସ, ପ୍ରସାର ବିଶ୍ୱାଳ, ଆକାଶ ବିଶ୍ୱାଳ, ରାଜେଶ ପୁହାଣ, ଅମନଦୀପ ରାଉତ, ବିକାଶ ନାୟକ, ବିଶ୍ୱଜିତ ପରିଡ଼ା, ଅଭିଷେକ ପରିଡ଼ା, ଦେବସ୍ନାନ ସ୍ୱାଇଁ, କ୍ଷେତ୍ରବାସୀ ସାମଲ, ସଞ୍ଜୟ ସ୍ୱାଇଁ, ଟିଟନ ଦାସ, ଆଶିଷ ଦାସ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ତେଲ ଦର ଯେଉଁ ଭଳିଆ ରେଟ୍ରେ ବଢ଼ୁଛି, କ'ଣ ଆପଣ ସେ ବିଷୟରେ କହିବେ?
ତେଲ ଦର ହୁ ହୁ ହେଇ ବଢ଼ୁଛି, 102 ଟଙ୍କାରେ ଆସି ପହଞ୍ଚିଲାଣି। ଗରିବ ଲୋକମାନେ ବି ଖାଇପାରୁନାହାନ୍ତି, ଗାଡ଼ିରେ ବି ତେଲ ପକେଇ ପାରୁନାହାନ୍ତି, ଯିବା ଆସିବା ବି କରିପାରୁନାହାନ୍ତି। ବସ୍ ଭଡ଼ା ବି ହୁ ହୁ ହେଇ ବଢ଼ି ଚାଲିଛି। ଏଇ ହିସାବରେ ଆଜି କଂଗ୍ରେସ ଯେଉଁ ଆନ୍ଦୋଳନ କରି ତେଲ ଲିଟର 75 ଟଙ୍କା ଦେଇ ଚାଲିଛି, 75 ଟଙ୍କା ଆଗାମୀ ଦିନରେ ଏଇ ରେଟ୍ ରହିଲେ ଗରିବ ଗୁରୁବା ବଞ୍ଚି
ଆଚ୍ଛା, କଂଗ୍ରେସ ଆଜି ଯେଉଁ ଏଇଭଳି ଭାବରେ 75 ଟଙ୍କାରେ ଯେଉଁ ତେଲ ଦେଉଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ କ'ଣ କହିବେ କଂଗ୍ରେସକୁ? ଆପଣ କ'ଣ କହିବେ ଯେଉଁ 75 ଟଙ୍କା ତେଲ ଦେଉଛି?
ସେଇ କଂଗ୍ରେସ ଫେରିବା ପାଇଁ ଆମେ ଚାହୁଁଛୁ।
ଆଚ୍ଛା, ପରିଚୟ ଦେବେ, ଆଜି କ'ଣ କେମିତି 75 ଟଙ୍କା ଯେଉଁ ଲିଟର କରିଛନ୍ତି, ତା ମୁଖ୍ୟ କାରଣ କ'ଣ ଅଛି ତା ପଛରେ?
ରଶ୍ମିରଞ୍ଜନ ତ୍ରିପାଠୀ, ଜିଲ୍ଲା ସାଧାରଣ ସମ୍ପାଦକ, ଯୁବ କଂଗ୍ରେସ, ଜଗତସିଂହପୁର। ଦେଖନ୍ତୁ, ଆଜି ଯେଉଁ ଅଭିନବ ପ୍ରୟାସ କରାଯାଇଛି, ଛାତ୍ର ଯୁବ କଂଗ୍ରେସର 75 ଟଙ୍କା ତେଲରେ ଦିଆଯାଉଛି। ସାଧାରଣ ଗରିବ ମଧ୍ୟବିତ୍ତ ଲୋକ 105 ଟଙ୍କାରେ ତେଲ ପକାଇ ପାରୁନାହାନ୍ତି। ଯେହେତୁ କରୋନା ସମୟରେ ସମସ୍ତେ ଅସୁବିଧାରେ ଅଛନ୍ତି। ଗ୍ୟାସ୍ ସାଧାରଣ 900 ଟଙ୍କା ପାରି ହେଇଯାଇଛି, ଖାଇବା ତେଲ 250 ଟଙ୍କା ହେଇଛି, ଡାଲି 150 ଟଙ୍କା। ଏଇ କରୋନା ମହାମାରୀରେ ବିଜେଡ଼ି ବିଜେପି ସରକାର ଗରିବଙ୍କୁ ଲୁଟିବା ପାଇଁ ଏକ ଅଭିନବ ପ୍ରୟାସ କରିଛି। ତାର ପ୍ରତିବାଦରେ ଆଜି ନାଉଗାଁ ବ୍ଲକ କଂଗ୍ରେସ ତରଫରୁ 75 ଟଙ୍କାରେ ତେଲ ଦିଆହେଉଛି। ଯେ ପର୍ଯ୍ୟନ୍ତ ଦରଦାମ କମ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଏମିତି ଯୁବ ଛାତ୍ର କଂଗ୍ରେସ ଗରିବ ଲୋକଙ୍କୁ ସାହାଯ୍ୟ କରିବ। ରାସନ ହେଉ, ଗ୍ୟାସ୍ ହେଉ, ପେଟ୍ରୋଲ ହେଉ, ଖାଇବା ତେଲ ହେଉ, ସବୁ ପ୍ରକାର ସହଯୋଗ ଦିଆଯିବ। ଯେ ପର୍ଯ୍ୟନ୍ତ ଶସ୍ତା ନ ହୋଇଛି, ଯୁବ ଛାତ୍ର ଏହାର ଘୋର ପ୍ରତିବାଦ କରିବ। ରାଜରାସ୍ତାରେ ପ୍ରତିବାଦ କରି ରାଜରାସ୍ତାରେ ବସିବ। 2014 ମସିହାରେ 60 ଟଙ୍କା ତେଲ ଥିଲା ସମୟରେ 20 ପଇସା ବଢ଼ିଥିଲା। ବିଜେଡ଼ିର କର୍ମକର୍ତ୍ତାମାନେ ରାଜରାସ୍ତାରେ ଧାରଣା ଦେଇଥିଲେ। ଦେଖନ୍ତୁ, ଆଜି 105 ଟଙ୍କା ତେଲ ପାରି ହୋଇଯାଇଛି। କୌଣସି ବିଜେଡ଼ିର ଗୋଟେ କର୍ମୀ ବି ଦେଖାନାହାନ୍ତି କି କୌଣସି ପ୍ରତିବାଦ ବି କରୁନାହାନ୍ତି। କେବଳ ଭୋଟ ପାଇଁ ରାଜନୀତି କରୁଛନ୍ତି ବିଜେଡ଼ି ବିଜେପି। କୌଣସି ଗରିବ ଲୋକଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ ଚେଷ୍ଟା ବି କରୁନାହାନ୍ତି। ସେଥିପାଇଁ ଗୋଟେ ଅଭିନବ ପ୍ରୟାସ କରିଛୁ ଯୁବ ଛାତ୍ର କଂଗ୍ରେସ, 75 ଟଙ୍କାରେ ତେଲ ଦେଉଛୁ। ଆମେ ପ୍ରତିଶ୍ରୁତି ଦେଉଛୁ, 2024ରେ କଂଗ୍ରେସ ସରକାର ଆସିଲେ ନିଶ୍ଚିନ୍ତ ସବୁ ଶସ୍ତା କରାଯିବ। ଗରିବ ମଧ୍ୟବିତ୍ତ ଲୋକଙ୍କ ସାଥିରେ କଂଗ୍ରେସ ଥିଲା, ରହିଛି, ଆଗକୁ ମଧ୍ୟ ରହିବ।
ଟିକେ ଆପଣ ପରିଚୟ ଦେବେ?
ନିରଞ୍ଜନ ବେଉରା, ସଭାପତି।
ସାର୍, ଆଜି ଯେଉଁ 75 ଟଙ୍କା ପ୍ରତି ଲିଟର କଂଗ୍ରେସ ଯେଉଁ ଆପଣଙ୍କର ଦେଉଛନ୍ତି ଏଠି, ତାର ମୁଖ୍ୟ କାରଣ କ'ଣ ଅଛି?
କଂଗ୍ରେସ ଦଳ ଯେତେବେଳେ ସରକାର ଗଲା କେନ୍ଦ୍ର ସରକାରରେ ମନମୋହନ ସିଂ, ସେତେବେଳେ ପେଟ୍ରୋଲ ଲିଟର ବିକ୍ରି ଥିଲା 40 ଟଙ୍କା। ସେତେବେଳେ ବିଜେପି ବାଲା ପ୍ରଚାର କଲେ ଯେ ଏମାନେ ଦେଶଦ୍ରୋହୀ, ତେଲ ଅଧିକ ଦାମ ବିକିକି ଲୋକଙ୍କୁ ହଇରାଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପେଟ୍ରୋଲ ଲିଟର 105 ଟଙ୍କା ହେଲାଣି। ତେଣୁ ଦେଶଦ୍ରୋହୀ କିଏ, କଂଗ୍ରେସ ନା ବିଜେପି? ଆଚ୍ଛା, ବିଜେପି ଆଉ ବିଜେଡ଼ି ମିଶିକିରି ବିଭିନ୍ନ ପ୍ରକାର ଟିକସ ନେଇକିରି ବର୍ତ୍ତମାନ ତେଲକୁ 105, ଡିଜେଲକୁ 100 ପହଞ୍ଚେଇଲେ। ତାର ଏଇ ଦର ତେଲ ଦର ପାଇଁ ଅଇକା ଆପଣଙ୍କର ଖାଦ୍ୟ ଜିନିଷ, ସୋରିଷ ତେଲ ଠୁ, ରିଫାଇନ୍ ଠୁ, ବିଭିନ୍ନ ଡାଲି ଠୁ, ବିଭିନ୍ନ ଖାଦ୍ୟ ଜିନିଷ, ପନିପରିବା ଠୁ, ବିଭିନ୍ନ ଜିନିଷ, ସାର ଜିନିଷ, ପ୍ରତ୍ୟେକ ଜିନିଷର ଯେହେତୁ ପରିବହନ ବ୍ୟବସ୍ଥା ଅଛି ଡିଜେଲ ପେଟ୍ରୋଲ ଗାଡ଼ିରେ, ତେଣୁ ଦରଦାମ ହୁ ହୁ ବଢ଼ି ଚାଲିଛି। ତେଣୁ ତାରି ପ୍ରତିବାଦରେ ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେମାନେ ସମସ୍ତେ ଏଇଟାକୁ କରୁଛନ୍ତି। ଲୋକଙ୍କୁ ସଚେତନ କରିବା ଦରକାର। ଲୋକ ଜାଣନ୍ତୁ ଯେ 40 ଟଙ୍କାଟା ବର୍ତ୍ତମାନ 105 ଟଙ୍କାରେ ପହଞ୍ଚୁଛି। ଏଇ ହେଉଛି ଆମ ଉଦ୍ଦେଶ୍ୟ।
ଆପଣ ଏ ବିଷୟରେ ସରକାରଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଆମେ ଦେଇଥିଲୁ, ଦୁଇଥର ପେଟ୍ରୋଲ ଟାଙ୍କି ପାଖରେ କରିକିରି ପଠେଇଦେଲୁ ଯେ ତମେ ମାସ ଭିତରେ ତେଲ ଦର ହ୍ରାସ କର। କିନ୍ତୁ ପ୍ରତିଦିନ ତେଲ ଦର ବଢ଼ି ବଢ଼ି ଚାଲିଛି। ଯେଉଁଦିନଠୁ ଆମେ ଆରମ୍ଭ କରିଛୁ, ସେଇଦିନଠୁ ପ୍ରତିଦିନ 35 ପଇସା, 55 ପଇସା, ଟଙ୍କାଟେ, ଏମିତି ବିଭିନ୍ନ ରକମ ତେଲ ଦର ବଢ଼ି ଚାଲିଛି। ତା ପ୍ରତିବାଦରେ ଅଭିନବ ପ୍ରୟାସ ଆଜି ପିଲାମାନେ।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।